ମେରାଇନ୍ ଇଞ୍ଜିନିୟର ସାର୍ଥକ ସାହୁ ମହାପାତ୍ର ନିଖୋଜ ଘଟଣାର କ୍ରିମିନାଲ ଇନଭେଷ୍ଟିଗେସନ ପାଇଁ ଦାବି କଲେ ସାର୍ଥକଙ୍କ ମାମୁଁ। ସିଙ୍ଗାପୁରରୁ ଫେରିଲା ପରେ ସାମ୍ବାଦିକ ସମ୍ମିଳନୀ କରି ଏଭଳି ଦାବି କରିଛନ୍ତି ପରିବାର। ଘଟଣାକୁ ନେଇ କିଛି ଲୁଚାଇବାକୁ ଚେଷ୍ଟା କରାଯାଉଥିବା ଅନୁଭବ କରୁଛୁ ବୋଲି ସାର୍ଥକଙ୍କ ମାମୁଁ କହିଛନ୍ତି। ଜାହାଜରେ ଆମକୁ ସାର୍ଥକର କ୍ୟାବିନକୁ ଛାଡ଼ିଲେ, ଅନ୍ୟ ସ୍ଥାନକୁ ଛାଡ଼ିଲେ ନାହିଁ। କୌଣସି କର୍ମଚାରୀଙ୍କୁ ପଚାରିବାକୁ ଚେଷ୍ଟା କଲେ ବାଧା ଦେଲେ। ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସହଯୋଗ କଲେନି ବୋଲି ମଧ୍ୟ କହିଛନ୍ତି। ନିଖୋଜକୁ 12 ଦିନ ବିତିଥିଲେ ମଧ୍ୟ ସିସିଟିଭି ଯାଞ୍ଚ ହୋଇନଥିବା ଜାଣିପାରିଥିଲୁ। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଯେପରି ଖୋଜିବା କଥା ଖୋଜୁନାହାନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। 250 ମିଟର ଲମ୍ବା ଜାହାଜ ଭିତରେ ବୁଲି ଖୋଜିବାକୁ ଦେଲେ ନାହିଁ। ସିଙ୍ଗାପୁର ସ୍ଥିତ ଜାହାଜ କମ୍ପାନୀ ଏଚ୍ଆର୍ଙ୍କ ଆଚରଣ କଷ୍ଟଦାୟକ ମଧ୍ୟ ଥିଲା। ଜଣେ ଷ୍ଟାଫ୍ ନିଖୋଜ ହେଲେ ଜାହାଜ ଆରେଷ୍ଟ ହେବାର ପ୍ରାବଧାନ ମଧ୍ୟ ରହିଛି। ଯାଇଥିବା ଡିଜି ସିପିଂର ଦୁଇ ଜଣ ଅଧିକାରୀ ରବି ସିକାବର ଏବଂ ବାଲୁକେଶ୍ୱର ମହାପାତ୍ରଙ୍କୁ ସେଠାରେ ଜାହାଜ କର୍ତ୍ତୃପକ୍ଷ ଖରାପ ବ୍ୟବହାର ମଧ୍ୟ କରିଥିଲେ। ଏନେଇ ଡିଜି ସିପିଂ ରିପୋର୍ଟରେ ଉଲ୍ଲେଖ ମଧ୍ୟ କରିବେ। High Commission of India in Singapore ପକ୍ଷରୁ ଅଜୟ ସିଂ ନାମକ ଜଣେ ଅଧିକାରୀ ଆସି ଆମକୁ ସହଯୋଗ କରିଥିଲେ। ସେ ମଧ୍ୟ ଏସବୁକୁ ନୋଟିସ୍ ମଧ୍ୟ କରିଛନ୍ତି। ହାଇ କମିଶନ ପକ୍ଷରୁ ପ୍ରତିଶ୍ରୁତି ମିଳିଛି ଯେ ତଦନ୍ତ ବା ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ଜାହାଜ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନେକ କିଛି ଆମକୁ ଲୁଚାଯାଉଛି ବୋଲି ମଧ୍ୟ କହିଛନ୍ତି। କିଛି ନା କିଛି ସାର୍ଥକଙ୍କ ସହିତ ସେମାନେ ଘଟାଇଛନ୍ତି। ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ସିଙ୍ଗାପୁର ସରକାରଙ୍କ ସହିତ ଆଲୋଚନା କରି ହସ୍ତକ୍ଷେପ କରନ୍ତୁ। ଏ ଘଟଣାକୁ ଅପରାଧିକ ମାମଲା କରାଯାଇ ଏହାକୁ ତଦନ୍ତ କରାଯାଉ।
ଆମକୁ ପ୍ରଥମେ ତ ବସେଇଲେ, ଗୋଟେ ଇଣ୍ଡେମିଟି ଆମକୁ ସାଇନ୍ କରିବା ପାଇଁ କୁହାହେଲା, ଯେଉଁ ଇଣ୍ଡେମିଟିରେ ଆମକୁ ରେଷ୍ଟ୍ରିକ୍ଟେଡ୍ ଥିଲା କି କାଲିକା ଡେଟ୍ରେ କିଛି ବି ପ୍ରୋବ୍ଲେମ୍ ହେଲେ ଆମେ ତାଙ୍କ ଏଗେନଷ୍ଟରେ ଲିଗାଲି କିଛି ଯାଇପାରିବୁନି। ସେଇ ସବୁ ପ୍ରୋସେସ୍ କରିବା ପାଇଁ ମିନିମମ୍ 2 ଘଣ୍ଟା ସେଥିରେ ସମୟ ପଳେଇଗଲା। ତ 6:40ରେ ସେ ଆମକୁ ଭେସେଲ୍ ପାଖକୁ ନେଇକି ଗଲେ। ପ୍ରଥମତଃ ଡିଜି ସିପିଂ ଅଫିସିଆଲ ଯିଏ ଯାଇଥିଲେ, ରବି ସିକରୱାରଜୀ ଆଉ ବାଲୁକେଶ୍ୱର ମହାପାତ୍ର ଯିଏ ଯାଇଥିଲେ, ସେ ଜଣ ଜଣ କରି କ୍ରୁ ମେମ୍ବର ସହିତ ଇଣ୍ଟ୍ରୋଗେଟ୍ କଲେ ଆଉ ତାଙ୍କଠୁ ଲିଖିତ ଭାବରେ ନେଉଥିଲେ। ସେମାନେ ବହୁତ କିଛି ଜିନିଷ ଫାଇଣ୍ଡ ଆଉଟ୍ କଲେ, ଯେଉଁଟାକି ସେମାନଙ୍କର ପ୍ରପର୍ ଲଗବୁକ୍ ରେଜିଷ୍ଟର ଅପଡ଼େଟ୍ ହେଇନି, ତାଙ୍କର ଆଟେଣ୍ଡାନ୍ସଠୁ ଆରମ୍ଭ କରିକି ଯେଉଁ ମିସିଂର ବି ପ୍ରପର୍ ଲଗବୁକ୍ ମେଣ୍ଟେନ୍ ହେଇନି, ଯେଉଁଟାକି ସେ କ୍ୟାପ୍ଟେନ୍ ସହିତ ବି ସେ କଥା ହେଲେ, କ୍ୟାପ୍ଟେନ୍ ଯିଏ ତାଙ୍କ ସହିତ ବି କଥା ହେଲେ, ଚିଫ୍ ଅଫିସର ସହିତ ବି କଥା ହେଲେ। କିନ୍ତୁ ଯେତେବେଳେ ଆମେ ପର୍ସନାଲି ଭେଟ ହେବା ପାଇଁ ଚେଷ୍ଟା କଲୁ ପ୍ରତ୍ୟେକ କ୍ରୁ ମେମ୍ବର ସହିତ ଆଉ ସିପ୍ର ବିଭିନ୍ନ ଜାଗାକୁ, ଆମେ ଯେତେବେଳେ ଭେସେଲର ବିଭିନ୍ନ ଜାଗାକୁ ଆମେ ଯେହେତୁ ଇନଡେପ୍ଥ ସର୍ଚ୍ଚ ହେଇନାହିଁ, ଆମେ ଯେଉଁ ରିକ୍ୱେଷ୍ଟଟା ଦେଇଥିଲୁ କି ଡଗ୍ ସ୍କ୍ୱାଡ଼ର ଇନଭଲଭମେଣ୍ଟ କରାଯାଉ ଆଉ ଫରେନ୍ସିକ୍ ଯାଞ୍ଚ କରାଯାଉ, ଯେଉଁ ମାଧ୍ୟମରେ ଜଣାପଡ଼ିବ, କାହିଁକିନା ଭେସେଲଟା ବହୁତ ବଡ଼ ଭେସେଲଟା, 250 ମିଟର୍ସ ଲଙ୍ଗ ଭେସେଲଟା, ତ ସେଥିରେ ଜଣେ, ଦୁଇ ଜଣ କି ପାଞ୍ଚ ଜଣ, 10 ଜଣ ଟିମ୍ ମିଶିକି ସେଟାକୁ କରିପାରିବେନି। କିନ୍ତୁ ସେମାନେ କହିଲେ ଏଇଟା MPA authority, ଯେଉଁଟା ଆପଣ ମେରାଇନ୍ ପୋର୍ଟ ଅଥରିଟିକୁ ଏଇଟା ହ୍ୟାଣ୍ଡ ଓଭର ହେଇଛି। ମେରାଇନ୍ ପୋର୍ଟ ଅଥରିଟି ତାଙ୍କର ଇନଭେଷ୍ଟିଗେସନ୍ କରୁଛନ୍ତି। ସେମାନେ ଆମେ ଯିବା ପୂର୍ବରୁ ସେମାନେ ଆସିକି ତାଙ୍କର ଇନଭେଷ୍ଟିଗେସନ୍ କରିକି ଯାଇସାରିଥିଲେ। ଆମେ ସେମାନଙ୍କୁ ଅଫିସିଆଲକୁ ସେଦିନ ଆମେ ଭେଟ ହେଇପାରିଲୁନି। ତ ଆମେ ଯେତେବେଳେ ଏଇ ଜିନିଷ ରିକ୍ୱେଷ୍ଟ କଲୁ, ତ ଆମକୁ ସେଟା।